ହେଟା ତ ଦେଖି ନା ହେବାର, ଆର୍ ଟିକେ ଟିକେ ଥିଲେ ପୁରା ମସି।
ଦେଖ, ମୋର୍ ପୁଅ କେନ୍ତା ରୁଟି ବନଉଛେ।
ରେଡି।
ହଁ, ତାର୍ ଆଡ଼େ ଉଲ୍ଟା।
ଆଡ଼େ ପୁରା ରେଡି।
ଦେଖ, ଏଟା କିଏ ଆଇଲା? ନନି ଆଇଲା।
ଉଠ, ଉଠ, ସାଇଡ୍ ରଖିଦେମା ଏବେ। ଟିକେ ଥଣ୍ଡା ହକେ ଯେତେଟା ଭଲ୍ ଲାଗେ, ଗରମ କେ ଗରମ ହେସି, ଥଣ୍ଡା ନାଇଁ ହେସି।
ଏଇଟା ଫର୍ଚୁନ୍ କମ୍ପାନୀର ଅଟା 5 କିଲୋ, ୟାନି କି 5 କିଲୋ ଚୌକି ଫ୍ରେଶ ଅଟା, 100 ଅଟା, 0 ମଇଦା।
ହ୍ୟାଲୋ, ହାଏ, ନମସ୍କାର, ଜୁହାର। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ଭଲ୍ ଥିବ। ଆମେ ଇନୁ ସମସ୍ତେ ଭଲ୍ ଅଛୁଁ। ଆଉ ଇଟା ହଉଛେ ରାତିରର୍ ଭିଡ଼ିଓ। ଆଉ ମୁଇଁ ଇଟା କିନି ଏଡ଼ିଟିଂ କରିକିରି ମୁଇଁ ଭିଡ଼ିଓରେ ଡାଲମି, ଆପଣମାନେ ଦେଖିବେ। ଆଉ ଯେନ୍ତା କି କାମ୍ ଧାମ୍ ଥିଲେ ଯାହାକେ ଜଲ୍ଦି କେନିକେ ଯିବାର୍ ଥିବା ବେଲେ ଏକା ପାରିକେ ଦୁଇଟା ଚାରିଟା ଖାଇବାର୍ ଥିଲେ କେନ୍ତା କରି ଆମେ ଜଲ୍ଦି ବନାମା, ସେଟା ଏଇଟା ମୁଇଁ ଦେଖଉଛେଁ। ଆସୁନ୍ ଦେଖମା।
ତ ଇଟା ଇହାଦେ ଶେଖର ରୁଟି ଅଟା ନେଇକିରି ଆସିଲେ, ରୁଟି କହୁଛେ ହେଲା। ବେଲେ ଇଟା ଟିକେ ମୁଇଁ ଇଆଡ଼େ ଭାତ ପାଏନ୍ ବସିଛେ, ଗ୍ୟାସ୍ରେ ରୁଟି ବନେଇଦେମି ଆଜି। ଲେକିନ୍ ରୁଟି ତେଲ୍ ନାଇନ। କାଣା ଖାଇବୁ ରେ? ଉପରୁ ଦେଖ।
मालिश करेंगे, मालिश, तेल मालिश, तेल मालिश, ମାଲିସ, ମାଲିସ।
ସିଆଡ଼େ ତେଲ ମାଲିସ ହଉଛେ।
ତେଲ ମାଲିସ, ମାଲିସ ହଉଛି ଝିଅର, ଆଜି ମାଲିସ ହେବ। ଓ ଝିଅ। କାଲା, କାଲା, ଗୁଲୁ, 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 ଗୁଲୁ। ହଁ? ହଁ? ତେଲ ମାଲିସ ହେଇଗଲା, ନାଇଁ ମାରୁ। ନାଇଁ ମାଖୁ। କାଇଁ ଯିବୁ, କାଇଁ ଯିବୁ? ଆଜେ, ଆଜେ, ଦିଦି ଆଜେ, ଦିଦି ଆଜେ।
ତ ମୁଇଁ ଇଟା ଅଟା ଚିଟକି ଦେଲି ଆର୍ ଇଟା ମୁଇଁ ଅଟାକେ ବେଲି ଦେମି, ଚୌକି କରିଦେମି। ତ ମତେ ନା ଟିକେ ଜଲ୍ଦି ଜଲ୍ଦି ବନାବାର୍ ଅଛେ, କାଁ କରି ହେନ୍ତି ବି ଡେରି ହେଇଗଲାନ। ଥଣ୍ଡା ଦିନେ ଟିକେ ବଢ଼େ ପୁରୁ ରାନ୍ଧଲେ ଭଲ୍ ଲାଗ୍ସି। ତ ମୁଇଁ ଏକାଥରେକେ ନା ତିନିଟା ଚାରିଟା ବେଲିକିରି ମୁଇଁ ସାଙ୍ଗେ ସାଙ୍ଗେ ଦେଇଦେମି ତାୱାରେ। ଆଉ ଆଜି ତ ତେଲ୍ ନାଇନ, ମୁଇଁ ରୁଟି ବନାମି। ଆଉ ମୋର୍ ରୁଟି କେନ୍ତା ଗୋଲ୍ ହଉଛେ ଯେ ସେଟା ମୋର୍ ପୁଅ କହୁଛେ, ମା'ର ରୁଟି ବେଲା କେତେ ଗୋଲ୍ ହଉଛେ ବୋଲିକିରି। ଆଉ ସେ ଦେଖୁଥିସି, ସେ ବି ଇନୁ ଶିଖବାର୍ କେ ଚାହେସି। କାଁ କରି ବେଲେ ମୋର୍ ପୁଅ ସବୁଟା ଟିକେ ଟିକେ ଜାନବାର୍ କେ ଚେଷ୍ଟା କରସି। ଏନ୍ତି ବି ଟିକେ ଟିକେ ଜାନଲାନ, ଅଣ୍ଡା ଭାଜି, ଆଲୁ ଭାଜି, ସବଜି ତରକାରୀ ଯେନ୍ତା ବତେଇଦେଲେ ସେନ୍ତା ବି ରାନ୍ଧସି। ତ ମୋର୍ ପାଖେ ଠିଆ ଉଠିଛେ ଆର୍ ଦେଖୁଛେ। ଆଉ ମୁଇଁ ଇନୁ
ଜଲ୍ଦି ଜଲ୍ଦି କରବାର୍ ଥିବା ବେଲେ
ତାୱାରେ ଦୁଇଟା ଦେଇ ଦେଇଛେଁ, ଆଉ ଗୁଟେ ବି ବେଲିକିରି ମୁଇଁ ଦେଇଦେମି। କାଁ କରି ଜଣେ ଲୋକ୍ ଯଦି ତିନିଟା ବି ଖାଇବାର୍ ଥିବା ବେଲେ ଏକାଥରେକେ ବି ତାହାକେ ଦେଇ ହେବା, ହଡ଼ବଡ଼ି ଥିଲେ ବୋଲେ ଏକାଥରେକେ ହେଇଯିବା ଜଲ୍ଦି ବୋଲିକିରି ମୁଇଁ କିନି ଜଲ୍ଦି ଜଲ୍ଦି ହେବା ବୋଲି ଏକାଥରେକେ ତିନିଟା ଚାରିଟା ବନେଇ ବୁନା ଦେସି। ଆଉ ବଢ଼ିଆ ବି ଲାଗ୍ସି, କିଛି ନାଇଁ ମାନେ କି ହେନ୍ତା ଖରାପ୍ ବି ନାଇଁ ଲାଗେ, ଖାଇଲା ବେଲେ ବି ଟେଷ୍ଟ ଲାଗ୍ସି। ତ ଇଟା ହଉଛେ ଆମର୍ ଆଜିକା ରୁଟି କେନ୍ତିକିରି ଆମେ ଜଲ୍ଦି ଜଲ୍ଦି ବନାସୁଁ ଯେ ସେ ଜିନିଷ ମୁଇଁ ଖାଲି ଇତି ଦେଖିଛେଁ। ଆପଣମାନେ ଦେଖିବେ ମୋର୍ ଭିଡ଼ିଓକେ ଆଉ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ। ମାନେ ଯାହାକେ ଭଲ୍ ଲାଗ୍ବା ବୋଲୁନ୍ ତ, ଯାହାକେ ଭଲ୍ ନାଇଁ ଲାଗ୍ବା ହେଟା ତ ମୁଇଁ କିଛି କହି ନାଇଁ ପାରେ, କାଁ କରି ପାଞ୍ଚ ଆଙ୍ଗୁଠି ସମାନ ନାଇନ। ଯାହାକେ ମୋର୍ ଭିଡ଼ିଓ ଭଲ୍ ଲାଗ୍ବା ଲାଇକ୍ ଟେ କରବେ, କମେଣ୍ଟ ଟେ କରବେ, ଆର୍ ଯଦି ବି ଆପଣମାନଙ୍କର କେହି ନିଜର୍ ଥିବେ ବେଲେ ସେୟାର କରିଦେବେ ଯେ ମୁଇଁ ଯାହା ବି ଭିଡ଼ିଓ ଛାଡ଼ମି ସେମାନେ ବି ଦେଖିପାରବେ, ଆପଣମାନେ ବି ଦେଖିପାରବେ। ତ ହେନ୍ତା କଥା ଏ। ତ ମୁଇଁ ଇନୁ କିନି ତେଲ୍ ଟିକେ ଦେଇ ଦଉଛେଁ, ଆଉ ହାଲକା ହାଲକା ଟିକେ ତେଲ୍ ଦେଇ ଦଉଛେଁ। ତେଲ୍ ତ ନାଇଁ ଥାଇ, ଫେର୍ ବି ଟିକେ ଦେଇ ଦଉଛେଁ। ତେଲ୍ ଟିକେ ଦେଲେ କାଣା କି ରୁଟି ଖାଇଲେ ଟିକେ କଣ୍ ଲାଗ୍ସି ଆରୁ ମା'କେ ବି ଟିକେ ଭଲ୍ ଲାଗ୍ସି, ଛୁଆମାନେ ବି ଖାଏସନ୍। ଶୁଖା ରୁଟି ହେଲେ ଟିକେ ମାନେ କି ତରକାରୀ ଟାଇପ୍ର ହେଲେ ଭଲ୍ ଲାଗ୍ସି। ଆଉ ମୁଇଁ ଇନୁ ଭଜା ଟିକେ କର୍ମି ବୋଲି ଭାବୁଛେଁ, ଆଲୁ ଫୁଲକୁବି ଭଜା। ତ ମୁଇଁ ଏଥିର୍ଲାଗି ଟିକେ ତେଲ୍ ଦେଇ ଦଉଛେଁ। ଆଉ ଦେଖ, ମୋର୍ ରୁଟି କେତେ ସୁନ୍ଦର୍ ହେଇ ବସଲାନ, ଆଉ ଭଲ୍ ବି ଲାଗୁଛେ ଦେଖବାର୍ କେ। ଆର୍ ମୁଇଁ ଖାଇଲି ଯେ ବି ମତେ ଭଲ୍ ଲାଗଲା। ଆଉ ଇଟା ହେଲା ମୋର୍ ଆୟୁଷ। ଆୟୁଷ ନିଜେ ରୁଟି ଇଟା ବନାମି ବୋଇଲା, ଦେଖଲା, ଆର୍ ନିଜେ ଇଟା ବନଉଛେ। ଆପଣ ଦେଖୁନ୍ ସେ କେନ୍ତା ହିସାବରେ ବନଉଛେ, କେନ୍ତା ଷ୍ଟାଇଲରେ ବନଉଛେ ଯେ।
ରୁଟି ବେଲୁଛେ ମୋର୍ ପୁଅ।
ଆଉ ଆଜିର ଥମ୍ବନେଲ୍ ନାଁ ହେବା ମୋର୍ ପୁଅର ରୁଟି ବେଲା। I am right?
You are right. ମୋର୍ ପୁଅର ରୁଟି ବେଲା କେନ୍ତା ସୁନ୍ଦର ଦିଶଲା ନା?
ଦେଖ। ହଁ।
ଭାଇ, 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 ମାର ମୁଠ ଛେକି ଦୁ।
କିଛି ନାଇଁ ଚଲବା। ଏନ୍ତା, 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 ଏନ୍ତା।
ଆରେ ସେ ମାନେ କେନ୍ତେ ଶୁନି ଆଣି କେଁ? କରି କରସି।
ହଁ, ସେକ୍ ଏଥର।
ସେଫ୍, ସେଫ୍।
ଏଇଟା ସେକ୍। ହେଲା, ହେଲା, ଦେଖେଇ ଦେ ଟିକେ ଗାଇସ୍ ମାନକେ।
ରୁକ।
ଦେଖ, ଆମର ରୁଟି କେତେ ସୁନ୍ଦର ହେଇଛେ।
ଗୋଲ ଗୋଲ।
ମୋରଟା କେ ମାରଟା କେ ଛାଡ଼ି କରି।
ଚାଲ, ହେଟା ଦେ ହାଡ଼େ।
ମୋରଟା କେ ଛାଡ଼ି କରି।
ଦେ, ହେଲା, ହେଲା ଗୋ। ଦେ।
ପତଲା କରମା।
ଦେଖେଇ ଦେ ଏନ୍ତା କରି ହାତ। ଫଟୋ କିଛି।
ଦେଖ, ଦେଖ। ତୋର ପ୍ୟାଣ୍ଟ କିଛି।
ପ୍ୟାଣ୍ଟ ସିଆଡ଼େ ଅଛି, ସବୁ ଅଛି।
ଦେଖ।
ପ୍ୟାଣ୍ଟ।
ଆଉ ଗୋଟେ, ଆଉ ଗୋଟେ ଷ୍ଟାଇଲ୍।
ମୋର୍ ପର୍ସ ଭିତରେ ଅଛି।
ମୋର ବହୁତ ପତଲା ହେଇଗଲା, ଭଲ୍ ହେ। ପତଲାଟା ଭଲ୍, ପାପଡ଼ ଭଳିଆ ଯେନ୍ ଲାଗ୍ସି, ତମେ ଯେନ୍ ବନେଇଥିଲ।
ଏଟା କାଁ ଗରମ ଗରମ ପାନି।
ଚଉଲ ଲଗେଇଛେ।
ହେଇଗଲା ସେଇଟା। ହାତେ କରସୁଁ।
ବେଶୀ।
ତ ଇଟା ଥିଲା ଆମର୍ ଆୟୁଷ୍ର ରୁଟି ବେଲା। ସେ ଦେଖଲା ଆରୁ ମୁଇଁ କେନ୍ତା ବନଉଛେଁ ଯେ ସେ ବି ଇଟା ନିଜେ ବନେଇଛେ। କେତେ ମାନେ ଷ୍ଟାଇଲ୍ରେ ରୁଟିଟା ବନେଇଛେ ନାଚି ଡେଗେଇକିରି, ଆର୍ ରୁଟି ବି ବଢ଼ିଆ ବନେଇଛେ। ତାର୍ ରୁଟି ବି ବଢ଼ିଆ ଲାଗ୍ଲା। ତାର୍ଟା ଟିକେ ମୁଇଁ ଖାଏଲି, ମାଗ୍ଲି ଆରୁ ସେ ମତେ କହେଲା, "ମା ଦେଖ, ମୋର୍ ରୁଟି ଫାଲେ ଖାଇ ଦେଖ" କହେଲା ଯେ ମୁଇଁ ଖାଏଲି। ପତଲା ବନେଇଛେ। ସେ ଯେନ୍ ଜିନିଷ ବି ଦେଖ୍ସି ନା କ୍ୟାଚ୍ କରି ପକାସି। ବାକି ରୁଟି ଟିକେ ବେଲ୍ଲା ବେଲାକେ ତାହାକେ ଟିକେ ପିଲା ଲୋକ୍ ଥୋଡ଼ି ନା ଜଲ୍ଦି ଜାନ୍ବାକେ, ଆମେ ମାନେ ବି ତ ଶିଖ୍ଲା ବେଲେ ଆମ୍କେ ବି ତ ଟାଇମ୍ ଲାଗିଛେ, ତ ହେନ୍ତା କଥା ଏ। ଆଉ ଇ ଜାଗାରେ ମୁଇଁ ଭଏସ୍ ରେକର୍ଡ଼ ଦଉଛେଁ ବେଲେ ମୋର୍ ରୋଶନୀ ବେଟି ଉଠି ଯାଇଛେ ଆଉ ସେ ଗୀତ୍ ଗାଉଛେ। ମୋର୍ ରୋଶନୀର ସଖାଲୁ ସଖାଲୁ ଇଟା ଗୀତ୍ ଗୁଆ ମର୍ଣ୍ଣିଂ ଟିକେ ଆପଣମାନେ ଶୁନୁନ୍ ଆଉ ମୋର୍ ରୋଶନୀକେ ଆଶୀର୍ବାଦ ଦଉନ୍, ସବୁବେଲେ ଭଲ୍ସେ ଥାଉ, ଖୁସ୍ରେ ରହୁ ଆଉ ହସି ଖେଲି ନାଚି ଡେଗିକିରି ସବୁବେଲେ ବଢ଼ିଆ ହେଇକିରି ଥାଉ। ଇଟା ମୁଇଁ ଆପଣମାନକେ ମୁଇଁ ଗୁହାରି କରୁଛେଁ, ଆପଣମାନେ ମୋର୍ ରୋଶନୀକେ ଢେର୍ ସାରା ପ୍ୟାର୍ ଦଉନ୍ ଆଉ ଲାଲ୍ ଘଣ୍ଟି ଦିଆ ହେଇଥିବା ତଲେ ସେ ଜିନିଷକେ ଟିକେ ବଜେଇ ଦେବେ ଯେ କିନି ଘଣ୍ଟି ବାଜବା ବେଲେ ଆମ୍କେ ମାନକେ ବି ଭଲ୍ ଲାଗ୍ବା। ତ ହେନ୍ତା କଥା ଏ। ଆଜି ଖାଲି ମୋର୍ ବ୍ଲଗ୍ରେ ରୁଟି କେନ୍ତା କରି ଆମେ ଜଲ୍ଦି ତିଆରି କରିପାର୍ମା, ତିନିଟା ଚାରିଟା ବନେଇ ପାର୍ମା, ତ ହେନ୍ତା କଥା ଏ। ମୁଇଁ ଆଜିର ବ୍ଲଗ୍ରେ କିଛି ନାଇଁ ଦେଇ, ଆଜିର ବ୍ଲଗ୍ ଖାଲି ହଉଛେ ମାନେ ଟିକେ ଦେଖବେ, ଏନ୍ଜୟ କରବେ, ଲାଇକ୍ କରବେ, ହେଁ, ଆର୍ ସେୟାର କରବେ ଗା। ବିଲକୁଲ ନାଇଁ ପାସରିବେ ମୋର୍ ଝି ରୋଶନୀକେ, ହେଲା। ଆଉ ମୋର୍ ପୁଅ ବି କେତେ ମେହନତ କରୁଛେ, ଆପଣମାନେ ବି ତ ଜାନୁଛନ୍, ଦେଖୁଛନ୍। ଆଗ୍କେ ଆର୍ ବି ମାନେ ଭିଡ଼ିଓଟା ଅଛେ, କିନ୍ତୁ ମୁଇଁ ଏଡ଼ିଟିଂ କରି ନାଇଁ ପାରବାର୍। ମଝିରେ ମୋର୍ ଝି ରୋଶନୀର ଦେହ ଟିକେ ଖରାପ୍ ଥିଲା ବେଲେ କିନି ଭିଡ଼ିଓ ମାନେ ମୁଇଁ ବନେଇଛେ, କିନ୍ତୁ ଏଡ଼ିଟିଂ କଲା ବେଲେ ମତେ ଟାଇମ୍ ଲାଗୁଛେ ଆଉ ମୁଇଁ ଏଡ଼ିଟିଂ କରି ନାଇଁ ପାରବାର୍ ବୋଲି ମୋର୍ ଭିଡ଼ିଓ ଟିକେ ଡେରିରେ ଯାଉଛେ। ଆଉ ଟାଇମ୍ ଟେବୁଲ୍ର ଠିକଣା ନାଇଁ ରହବାର୍, ତ ସେନ୍ତାକେ ମାଇଣ୍ଡ ନାଇଁ କରବେ ଆର୍ ଟିକେ ଦେଖବେ ମୋର୍ ଭିଡ଼ିଓକେ। ଆଉ ମୁଇଁ ବହୁତ କଥା କହେବାର୍କେ ଚାହେଁସି, ଲେକିନ୍ କିନି ମୁଇଁ ଭାବସିଁ କି ଯଦି ମୁଇଁ କେନ୍ କଥାଟେ କହେମି ବେଲେ ମାନେ ସୋସିଆଲ୍ ମିଡ଼ିଆ କାଣା ଭାବବେ କାଣା ନାଇଁ ବଲସି, ଆର୍ ମତେ ବି ଟିକେ ଖରାପ୍ ଲାଗ୍ସି, ଡର୍ ଡର୍ ବି ଲାଗୁଥିସି। ଫେର୍ ବି ମୁଇଁ ସାମ୍ନାରେ ଆସ୍ମି ଆରୁ କିଛିଟା କଥା କହେମି। ମାନେ ହେନ୍ତା କଥା। ଦେଖ, ମୋର୍ ପୁଅ ରୁଟି ହେଇଗଲା, କେତେ ସୁନ୍ଦର ତିଆରି କରିଦେଲା। ଏବେ ଖାଲି ଖାଇବାର୍ ବାକି ଅଛି। ଆସୁନ୍ ଟିକେ ଦେଖମା।
ଗରମ ଗରମ ହେସି, ଥଣ୍ଡା ନାଇଁ ହେସି।
ଏଇଟା ରୁଟି ବନେଇ ସାଇଲି, ଆରୁ ଭାତ ବସିଛେ। ଦେଖ, ଭାତ ବସିଛେ। ଗ୍ୟାସ୍ରେ ଫୁଲକୋବି ଟିକେ ଭାଜୁଛେଁ। ଏଟାକେ ମସଲା ଦେଇକିରି ରାନ୍ଧମି। ଟିକେ ଭାଜି ଦେଲେ ନା ଭଲ୍ ଲାଗ୍ସି। ଏଇଟା ଭାତ, ହିଟରରେ ଭାତ ଆର୍ ଗ୍ୟାସ୍ରେ ଆଲୁ ଫୁଲକୋବି ତରକାରୀ କର୍ମି ଆର୍ ମାର୍ ଲାଗି ପରଠା। ତ ଦେଖ, ମୁଇଁ ଏଇଟା ମସଲାକେ ଟିକେ କଷି ଦଉଛେଁ।
ଦେଖ, ମୋର୍ ଆଲୁ ଫୁଲକୋବି ଡବକୁଛେ। ହେ ପେନ୍ର ଲିଡ୍କେ ଘିଚା ହେଇଛେ, ଆଖି କୁଚି କୁଚା ହେଇଯିବା ବୋଲି। ତ ଫ୍ରେଣ୍ଡ ମାନେ, ଏତ୍କି ଥି ମୋର୍ ଭିଡ଼ିଓକେ ଏଣ୍ଡ କରୁଛେଁ। ଆଉ ଆପଣମାନେ ଭଲସେ ଥିବେ, ଆପଣମାନକେ ସମସ୍ତଙ୍କେ ଗୁଡ୍ ନାଇଟ୍। ଆଉ ମୋର୍ ଭିଡ଼ିଓ କେନ୍ତା ଲାଗୁଛେ ଯେ ପ୍ଲିଜ୍ କମେଣ୍ଟ କରବେ ଆର୍ ମତେ କହେବେ। ଆଉ ଯେନ୍ମାନେ ବି ନ୍ୟୁ ଦେଖୁଥିବେ ମୋର୍ ବ୍ଲଗ୍କେ, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରବେ, ଆପଣମାନଙ୍କର ଫ୍ୟାମିଲି ମେମ୍ବର ନିକେ ସେୟାର କରବେ ଯେ ଆଗକେ ମୁଇଁ ଯାହା ଯାହା ବି ଭିଡ଼ିଓ ଛାଡ଼ମି, ଆପଣମାନେ ଦେଖିପାରବେ। ଆଉ କେନ୍ତା କେନ୍ତା ଭିଡ଼ିଓ ମୁଇଁ ବନାମି ଯେ ଆପଣମାନେ କମେଣ୍ଟ ବକ୍ସରେ କହେଲେ ମୁଇଁ ସେନ୍ତାଟା ବନାମି। ରହିଲି, ଗୁଡ୍ ନାଇଟ୍, ବାଏ।